ସ୍ମିତା, କେଉଁ ଶ୍ରେଣୀରେ ପାଠ ପଢ଼?
ସସ୍ମିତା କର। ପଞ୍ଚମ ଶ୍ରେଣୀ।
ଟିକେ ବଡ଼ ପାଠ କହିବ ହେଲା। ହଉ, ତମ ପ୍ରକଳ୍ପର ନାମ କ'ଣ?
ପ୍ରାଥମିକ ଚିକିତ୍ସା ଉପରେ ଆଧାରିତ ନମୁନା।
ଏଇଗୁଡ଼ା ଆଣିଛ ନା? ହଉ, ସବୁ ବିଷୟରେ ଟିକେ ଟିକେ କହିବା, କ'ଣ କ'ଣ ହୁଏ।
ଇଏ ହେଉଛି ଡେଟଲ।
ହଁ।
ଡେଟଲ ଆମେ ଯେତେବେଳେ ଆମର ଘା କିମ୍ବା ଖଣ୍ଡିଆ ହେଇଥିବ, ସେତେବେଳେ ଆମେ ସେଇ ଘାକୁ ଡେଟଲ ପାଣି ଏବଂ ସାବୁନରେ ଧୋଇବା ଉଚିତ।
ହୁଁ ହୁଁ ହଁ।
ଆଉ ଇଏ ହେଲା ସାନିଟାଇଜର। ଯେତେବେଳେ ଡକ୍ଟର ରୋଗୀଙ୍କର ସେବା କରେ, ସେତେବେଳେ ରୋଗୀଙ୍କର ସେବା କରିବା ପୂର୍ବରୁ ଆଉ ରୋଗୀଙ୍କର ସେବା କରିବା ପରେ ସାନିଟାଇଜର ବ୍ୟବହାର କରନ୍ତି।
ହୁଁ, ତାପରେ?
ବ୍ୟାଣ୍ଡେଜ, ଯେତେବେଳେ ଆମକୁ ଖଣ୍ଡିଆ ହେଇଥିବ, ସେଇଠି ଆମେ ବ୍ୟାଣ୍ଡେଜ ଲଗାଇବା ଉଚିତ। ତୁଳା।
ହୁଁ
ତୁଳା ହେଉଛି ଯେତେବେଳେ ଆମ ହାତରୁ ରକ୍ତ ବାହାରୁଥିବ କିମ୍ବା କିଛି ଖଣ୍ଡିଆ ହେଇଥିବ, ସେଠୁ ରକ୍ତ ବାହାରିବ, ସେତେବେଳେ ଆମେ ତୁଳାକୁ ନେଇ ରକ୍ତ ବାହାର କରିବୁ।
ହୁଁ ହୁଁ
ମେଡିସିନ, ଜ୍ୱର କିମ୍ବା ବାନ୍ତି କି ଥଣ୍ଡା ଯାହା ହେଲେ ଆମେ ମେଡିସିନ ଖାଇବା ଉଚିତ।
ହୁଁ।
ଥର୍ମୋମିଟର, ଆମକୁ ଜ୍ୱର ଆସୁଛି ନା ନାହିଁ ଜାଣିବା ପାଇଁ ଆମେ ଥର୍ମୋମିଟର ବ୍ୟବହାର କରିଥାଉ।
ଆଚ୍ଛା।
କଇଁଚି, ଆମେ କାଗଜ କାଟିବା କିମ୍ବା ଅନ୍ୟାନ୍ୟ ଜିନିଷ କାଟି ପାରିବା।
ହୁଁ ହୁଁ।
ଭିକ୍ସ, ଆମ ମୁଣ୍ଡ ବଥା ହେଲେ ଆମେ ଭିକ୍ସ ମାରିବା ଉଚିତ। ଗଜ କପଡ଼ା, ଗଜ କପଡ଼ା ମଧ୍ୟ ଯେତେବେଳେ ଆମ ହାତଟା ଖଣ୍ଡିଆ ହେଇଥାଏ, ସେଥିରେ ଆମେ ଗଜ କପଡ଼ା ବ୍ୟବହାର କରିବା ଉଚିତ।
ଆଚ୍ଛା। କୁହ, କେଉଁ ପ୍ରୋଜେକ୍ଟ ଆଣିଛ? କ'ଣ? ତୁଳସୀ ଗଛଟା ଆଣିଛ? ଆଚ୍ଛା, ତୁଳସୀ ଗଛ କେଉଁ କାମରେ ଆସେ? ଔଷଧ। ଗୁଡ୍, ଠିକ୍ ଅଛି, ବେଶୀ ପଚାରିବାନି। ତମର ପ୍ରୋଜେକ୍ଟର ନାମ କ'ଣ? କ'ଣ? ହଁ, କୁହ ପ୍ରୋଜେକ୍ଟର ନାମ। ର କ'ଣ ଆଉଥରେ କୁହ।
ତାପରେ ପଡ଼ିଲେ।
ଖରା ତା ଉପରେ ପଡ଼ିଲେ ସେଠୁ ବିଦ୍ୟୁତ ଶକ୍ତି ଆସିଥାଏ ନା? ନା, ହଉ, ବଢ଼ିଆ। ହଁ, ତମେ କ'ଣ ଆଣିଛ? ଏଇ ଗଛଟା ନାଁ କ'ଣ? କ'ଣ? କେଉଁ ଗଛ? ବାଇଗଣ ଗଛ। ଏଇଟା ବାଇଗଣ ଗଛ। ଓହୋ, ଏହାର ପତ୍ର ଗୁଡ଼ା କ'ଣ ଦେଖାଅ ଟିକେ। ଜାଣିଛ ତ? ଗୁଡ୍। ତମେ କେଉଁ ପ୍ରୋଜେକ୍ଟ ଆଣିଛ? ଗଛ। ଏଇଟା କି ଗଛ? ବାଇଗଣ ଗଛ। ଫଳିଛି ବାଇଗଣ? କ'ଣ ପଟେ କାଇଁ? ଓ, ସେପଟେ ଫଳିଛି। ହଉ, ପତ୍ର ଚିହ୍ନିଛ ୟାର? ଫଳ କୋଉଟା? ହଉ ହଉ, ଠିକ୍ ଅଛି। ପ୍ରକଳ୍ପ କ'ଣ ଆଣିଛ? ହଁ, ଗଛ ଆଣିଛ। କେଉଁ ଗଛ?
ଲଙ୍କା।
ହଁ, ଏଇଟା ଖାଇଲେ କେମିତି ଲାଗେ?
ଚୋରା।
ହେଁ,
ଚୋରା।
ଏଇଟା ଖାଇଲେ କେମିତି ଲାଗେ? ରାଗ ଲାଗେ ନା ମିଠା ଲାଗେ?
ରାଗ।
ହଉ ହଉ। ତମର ପ୍ରୋଜେକ୍ଟ ପ୍ରକଳ୍ପ କି ନାଁଟା କ'ଣ? ନୂତନ ପ୍ରୟୋଗ। ହଉ, ଏଇଟା କ'ଣ କୁହ ଟିକେ, ଏ ବିଷୟରେ କୁହ ଟିକେ, ଯେ ମାଟିରେ ଆମେ କିଛି ତିଆରି ପାରିବା ନା? ସବୁ ଜିନିଷ ତିଆରି ହେବ। ହଉ, କୁହ, ତମ ପ୍ରକଳ୍ପର ନାମ କ'ଣ? ବଡ଼ ପାଟିରେ କହିବ ହେଲା।
ସଜୀବ ସଜୀବ ନିର୍ଜୀବ।
ସଜୀବ ନିର୍ଜୀବ। ଆଚ୍ଛା, ଆଉ ଏଇଟା ଯେଉଁ ଆଗରେ ଥୋଇଛ, ଏଇଟା ସଜୀବ ନା ନିର୍ଜୀବ?
ସଜୀବ।
ସଜୀବ। ଆଉ ସେପଟେ ଗୋଟେ କି ରଖିଛ?
ପଥର।
ପଥର। ସେଇଟା କ'ଣ?
ନିର୍ଜୀବ।
ନିର୍ଜୀବ। ଆଉ କିଛି ନିର୍ଜୀବର ନାଁ କୁହ ଦେଖିବା।
କାର, ଫ୍ୟାନ, କାଠ,
ହଁ। ହଉ ହଉ।
ଆଲମାରି, ଖାତା,
ଖାତା, ପେନସିଲ। ଗୁଡ୍।
ହଣ୍ଡା, ଖଜୁରୀ।
ହଉ ହଉ, ହେଲା ହେଲା। ତମର ତୁଷାରକାନ୍ତ ନାୟକ।
ତୁଷାରକାନ୍ତି ନାୟକ। ନାୟକ।
ତମର କି ପ୍ରୋଜେକ୍ଟ ଆଣିଛ? କ'ଣ ଆଣିଛ? ନାଁଟା କୁହ। ଶରୀରର ବିଭିନ୍ନ
ଶରୀରର ବିଭିନ୍ନ ଅଙ୍ଗ।
ଅଙ୍ଗ। ଆଚ୍ଛା, ଆମେ କାନ ଦ୍ୱାରା କ'ଣ କରିଥାଉ?
କାନ ଦ୍ୱାରା ଆମେ ଶୁଣିପାରୁ।
ଶୁଣିଥାଉ। ଆଉ ଗୋଡ଼ ଦ୍ୱାରା?
ଗୋଡ଼ ଦ୍ୱାରା ଆମେ ଖେଳିଥାଉ, ଦୌଡ଼ିଥାଉ, ନାଚିଥାଉ, ଚାଲିଥାଉ, ଖେଳିଥାଉ।
ଆଉ କ'ଣ କରିଥାଉ? ନାଚି ବି ଥାଉ। ହଉ, ବଢ଼ିଆ। ଆଚ୍ଛା, ପାଟିରେ ଆମେ କ'ଣ କରୁ?
ପାଟି ଦ୍ୱାରା ଆମେ କଥା କହିପାରୁ ଆଉ ଖାଦ୍ୟ ଖାଇପାରୁ।
ଖାଦ୍ୟ ବି ଖାଇପାରୁ। ଆଉ ହାତରେ କ'ଣ କରୁ ଆମେ?
ହାତ ଦ୍ୱାରା ଆମେ କାମ କରିପାରୁ,
ଆଉ କ'ଣ କରିପାରୁ?
ଖାଇପାରୁ।
ଆଚ୍ଛା, ନାକରେ କ'ଣ କରିପାରୁ ଆମେ?
ନାକ ଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁ, ଗନ୍ଧ ବାରିପାରୁ।
ଗନ୍ଧ ବାରିପାରୁ। ଗୁଡ୍, ବଢ଼ିଆ ଛୁଆ। ତମ ନାଁ କ'ଣ? ମନ୍ତ୍ରୀ। ତମେ କୋଉ ପ୍ରକଳ୍ପ ନେଇକି ଆସିଛ?
ଗଛ।
ହଁ, ଉଦ୍ଭିଦର ବିଭିନ୍ନ ଅଙ୍ଗ। ଏଇଟା କି ଗଛଟା ଶୁଣିଛ ଚିତ୍ରରେ?
ଆମ୍ବ ଗଛ।
ହେଁ, ଆମ୍ବ ଗଛ।
ଆମ୍ବ ଗଛ।
ଆମ୍ବ ଗଛରେ କୋଉଟା ଚେର ମତେ ଦେଖେଇଲ। ସେଠି ଛାଇ ପଡୁଛି, ଟିକେ ଛାଇଟା ଦେଖାଅ। ଆଚ୍ଛା, ଚେର।
ହଉ। କୋଉ ପ୍ରକଳ୍ପ? ତମ ନାଁ କ'ଣ? ନାଁ କ'ଣ ଆଗ କୁହ। ଆୟୁଷ ବେହେରା। ପ୍ରକଳ୍ପ କ'ଣ ନା? ଉଦ୍ଭିଦର ବିଭିନ୍ନ ଅଙ୍ଗ। ଆଚ୍ଛା, ସେଇ ଉଦ୍ଭିଦରେ ଫଳ କୋଉ ଗୁଡ଼ା ଦେଖାଅ, ଦେଖାଅ ଫଳ। ଫଳ ସେଠି ଲେଖା ହେଇଛି, ଫଳ ଗୁଡ଼ା ଚିହ୍ନାଅ। ହଁ, ଏଇଟା ଫଳ ପରା। ସେଇଟା ଫଳ ଫଳିଛି ଯେ ଦେଖ, ଫଳ ଗୋଲ ଗୋଲ ଫଳିଛି ଫଳ। ହଁ, ପତ୍ର ବା କ'ଣ ଦେଖାଅ ପତ୍ର। ଯୋଉଠି ଲେଖା ହେଇଛି ସେଟା ନାଇଁ କୁହ, ଏଇଗୁଡ଼ା କହିବ ପତ୍ର ହେଲା। ଏଇଗା ପତ୍ର, ଏଇଗା ପତ୍ର ହେଲା। ଚେର କୁହ, କୋଉ ଗୁଡ଼ା ଚେର? ହଁ, ତମ ନାଁ କ'ଣ? କୌଶିକ। ପ୍ରକଳ୍ପ କ'ଣ ଆଣିଛ? ସଜୀବ ନିର୍ଜୀବ। ଆଚ୍ଛା, ସଜୀବ କାହାକୁ କୁହାଯାଏ? ବଡ଼ ପାଟିରେ କୁହ।
ଗାଈ, ଛେଳି, କୁକୁର, ମେଣ୍ଢା,
ମାନେ ଯାହାର ଜୀବନ ଥାଏ କୁହାଯାଏ।
ତାହାକୁ ସଜୀବ କୁହାଯାଏ।
ଆଉ ନିର୍ଜୀବ କାହାକୁ କୁହାଯାଏ?
କାର ଆଉ
ହେ ଭାଇ, ତମେ ତାଙ୍କର ପ୍ରୋଜେକ୍ଟଟା ତମେ କିପାଇଁ କହୁଛ? ସେ ତାଙ୍କର କହିବେ ନା। ଆଉ ଯାହାର ଜୀବନ ନାହିଁ। ହଉ, ଠିକ ଅଛି, ଜାଣିଲ। ତମ ନାଁ କ'ଣ? ଅଂଶୁମାନ ନାୟକ। ଆଉ କୋଉ ପ୍ରକଳ୍ପ ଆଣିଛ? ନାଁଟା କ'ଣ ଏଇଟା? ବାଇଗଣ ଗଛ ଆଣିଛ। ଆଚ୍ଛା, ସେଇ ଗଛର ସବୁ ଅଂଶ ଗୁଡ଼ିକ ଚିହ୍ନେଇବା ନା? ଆଚ୍ଛା, ସେଇ ଗଛଟା ସେପଟେ ଦେଖ, ସେପଟେ ଦେଖ। ସେଇ ଗଛରେ ଫଳ କୋଉଠି ଫଳିଛି ଦେଖାଅ। ଫଳ। ପତ୍ର ଗୁଡ଼ା କୋଉଗା ପତ୍ର? ସେଇ ଗଛରେ ଚେର କୋଉଗୁଡ଼ା? ଆଚ୍ଛା, ଜାଣିଛ ତ? ଠିକ ଅଛି। ତମ ନାଁ କ'ଣ? ପ୍ରତ୍ୟୁଷ ଗିରି। କ'ଣ ଆଣିଛ ପ୍ରୋଜେକ୍ଟ? ବାଇଗଣ ଗଛ। ହଉ, ଆଚ୍ଛା, ସେଠି ପତ୍ର ଦେଖାଅ ଟିକେ। ପତ୍ର, ଫଳ ଅଛି ସେଠି କୋଉଗା? ଚେର କାଇଁ? ଆଚ୍ଛା, ଠିକ। କୁହ, କ'ଣ ଆଣିଛ? ତମ ନାଁ କ'ଣ ଆଗ କୁହ। ସରସ୍ୱତୀ ବାରିକ। ପ୍ରକଳ୍ପର ନାଁ ଆମ ଶରୀରର ବିଭିନ୍ନ ଅଙ୍ଗ। ନାକରେ ଆମେ କ'ଣ କରିଥାଉ? ହଁ, ଏପଟେ ମୁହଁ କରିଥାଉ। ଗନ୍ଧ ବାରିଥାଉ ନା? କାନରେ କ'ଣ କରିଥାଉ? ଶୁଣିପାରୁ। ଗୋଡ଼ରେ କ'ଣ କରିଥାଉ? ଆଚ୍ଛା, ଆଖିରେ ଆମେ କ'ଣ କରୁ? ଗୁଡ୍, ବଢ଼ିଆ, ଠିକ ଅଛି। ତମ ନାଁଟା କ'ଣ କୁହ? ସାଗରସିନୀ ଗିରି। ପ୍ରକଳ୍ପ କ'ଣ ଆଣିଛ ଟିକେ ଦେଖାଅ। ହଁ, ଶରୀରର ବିଭିନ୍ନ ଅଙ୍ଗ ତ। ଆଚ୍ଛା, ଠିକ ଅଛି, ଚିହ୍ନାଅ। ଆମେ ଆଖିରେ କ'ଣ କରୁ? ଦେଖୁ। କାନରେ ଶୁଣୁ। ଗୋଡ଼ରେ କ'ଣ କରିଥାଉ? ଚାଲୁ। ଆଉ ଦୌଡ଼ି ପାରୁ ନା ଖେଳିପାରୁ। ଠିକ ଅଛି, ଠିକ ଅଛି। ନାୟକ, ତମର ପ୍ରକଳ୍ପ କ'ଣ ଆଣିଛ? କ'ଣ ଆଣିଛ? ଦେଖାଗଲା ନାହିଁ କିଛି। ଉଦ୍ଭିଦର ଏଇଟା ଶରୀରର ବିଭିନ୍ନ ଅଙ୍ଗ ଲିଭି ଯାଇଛି ସବୁ। ହଉ, ଠିକ ଅଛି। କୁହ, ନାକରେ ଆମେ କ'ଣ କରିଥାଉ? ନାକରେ ଶୁଙ୍ଘିପାରୁ। କାନରେ ଶୁଣିପାରୁ। ପାଟିରେ ଆମେ କ'ଣ କରୁ? ଖାଉ। ଆଉ ହାତରେ କ'ଣ କରୁ? ଲେଖିପାରୁ ତ? ଆଉ କି କରିପାରୁ? ଠିକ ଅଛି। କେଉଁ ଶ୍ରେଣୀରେ ପାଠ ପଢ଼?
ଚତୁର୍ଥ ଶ୍ରେଣୀ।
ପ୍ରକଳ୍ପ କ'ଣ ଆଣିଛ?
ପ୍ରାଥମିକ ଚିକିତ୍ସା ଉପରେ ଆଧାରିତ ନମୁନା।
କେଉଁଥିରେ?
ପ୍ରାଥମିକ ଚିକିତ୍ସା ଉପରେ ଆଧାରିତ ନମୁନା।
ନମୁନା, ଠିକ ଅଛି। ଆଚ୍ଛା, ଆମେ ଏଥିରେ କ'ଣ କ'ଣ କରିପାରିବା କହିଲ ଟିକେ, ତାର କାର୍ଯ୍ୟ ଗୁଡ଼ିକ। କଇଁଚିରେ ଆମେ କ'ଣ କରିବା?
କଇଁଚିରେ ବ୍ୟାଣ୍ଡେଜ କାଟିପାରିବା।
ହଁ, ବ୍ୟାଣ୍ଡେଜ। ଏଇଟା କ'ଣ ଏଇଟା?
ଡେଟଲ।
ଟିକେ ଭରିକି ଦେଖାଅ। ଏଇଟା ଡେଟଲ। ଆଚ୍ଛା, ଡେଟଲରେ ଆମେ କ'ଣ କରୁ?
ଖଣ୍ଡିଆ ହୋଇଥିବା ସ୍ଥାନରେ ଟିକେ ତୋଳା ନେଇ ଡେଟଲ ଭିଜାଇ ତାକୁ କଷିଦେବା।
ଡେଟଲ। ଆଚ୍ଛା, ଏଇଟା କ'ଣ?
ବ୍ୟାଣ୍ଡେଜ।
ବ୍ୟାଣ୍ଡେଜ।
ଆଜ୍ଞା।
ଆଚ୍ଛା, ଏଇଥିରେ କ'ଣ କରୁ ଆମେ?
ଆମେ ଖଣ୍ଡିଆ ହୋଇଥିବା ଜାଗାରେ ଏଟାକୁ ବାନ୍ଧିଦେବା।
ବାନ୍ଧିଦେବା। ହଉ, ଠିକ ଅଛି। ପ୍ରାଥମିକ ଚିକିତ୍ସା ଉପରେ ଆଧାରିତ। ହଉ, ଠିକ ଅଛି। ତମ ନାଁ କ'ଣ? ଆଣିଛ ପ୍ରକଳ୍ପ ପ୍ରାଥମିକ ଚିକିତ୍ସା? ଆଚ୍ଛା, ଏଇଟା କେଉଁ କେଉଁ କାମରେ ଲାଗିଥାଏ? ହଁ। ହଁ, ଆଉ ତମ ନାଁ କ'ଣ? କ'ଣ ଆଣିଛ? ବାହାରକୁ ଭରାଅ। ସେଠି ଅଛି। ପ୍ରକଳ୍ପ ନାଁ କ'ଣ?
ହଁ, କ'ଣ? ହଁ,
ଆଧାରିତ ନମୁନା।
ନମୁନା। ଆଚ୍ଛା, ଠିକ୍ ଅଛି। ତମ ନାଁ କ'ଣ?
ଶ୍ରୀମାନ ଅନିମେଷ କୁମାର ମାଝୀ।
ହେଁ, ଏଇଟା ପ୍ରକଳ୍ପ କ'ଣ? ଚିକିତ୍ସାଳୟ, ମେଡ଼ିକାଲ? ମେଡ଼ିକାଲ କିଏ ହୋ? ଆଚ୍ଛା, ମେଡ଼ିକାଲରେ କ'ଣ କ'ଣ ହୁଏ?
ତାହେଲେ
କ'ଣ
ରୋଗୀଙ୍କୁ ଚିକିତ୍ସା କରାଯାଏ।
ଚିକିତ୍ସା କରାଯାଏ? ମେଡ଼ିକାଲରେ କିଏ କିଏ ଥାଆନ୍ତି?
ତାହେଲେ ଡକ୍ଟର, ନର୍ସ, କମ୍ପାଉଣ୍ଡର, ଝାଡ଼ୁଦାର।
ହଁ।
ଶ୍ରୀମାନ ଟିକେଶ୍ୱର ନାୟକ।
କେଉଁ ଶ୍ରେଣୀରେ ପାଠ ପଢ଼?
6 କ୍ଲାସ୍।
ଆଚ୍ଛା, କେଉଁ ପ୍ରକଳ୍ପ ଆଣିଛ?
ଆବର୍ଜନା ପ୍ରବନ୍ଧନ ଉପରେ ଆଧାରିତ ନମୁନା।
ଆବର୍ଜନା ପ୍ରବନ୍ଧ ଉପରେ ନମୁନା।
ଆଧାରିତ ନମୁନା।
ତାଙ୍କ ସେ ବିଷୟରେ କିଛି କହିବା।
ଆମେ ଯେଉଁ ବୋତଲକୁ ଡଷ୍ଟବିନରେ ଫୋପାଡ଼ି ଦେଉଛୁ, ସେ ଆମେ ପୋଡ଼େଇ ବି ଦେଉଛୁ।
ହଁ ହଁ।
ପୋଡ଼େଇ ବୋତଲ ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରୁଛି। ସେ ଦୂଷିତ ବାୟୁ ଆମେ ଗ୍ରହଣ କରୁଛୁ, ଅନେକ ପ୍ରକାରର ରୋଗ ଆମ ଉପରେ ଆକ୍ରାନ୍ତ କରୁଛି।
ହୁଁ ହୁଁ ହୁଁ
ସେ ଆମେ ନ କରି ଆମେ ବୋତଲ କାଟି ପ୍ଲାଷ୍ଟିକ ଅଠା ଲଗାଇ ପେନ୍ ଷ୍ଟାଣ୍ଡ ତିଆରି କରିବା ଓ କାଗଜରେ ଫୁଲ ତିଆରି କରିବା।
ହୁଁ ହୁଁ
ଏମିତି
ହୁଁ।
ଘରକୁ ସଜାଇ ପାରିବା।
ଆଚ୍ଛା, ତିନିଟା ଡଷ୍ଟବିନ୍ ଯେଉଁ ପଛପଟେ ତମେ କରିଛ, ସବୁଜ ଡଷ୍ଟବିନ୍ଟା କେଉଁଥିରେ ୟୁଜ୍ ହୁଏ?
ସବୁଜ ଡଷ୍ଟବିନ୍ ମାଟିରେ ମିଶିଯିବା।
ଆଚ୍ଛା, କେଉଁଥିରେ? ଆଚ୍ଛା, ହଳଦିଆଟା?
ପୁନଃ ବ୍ୟବହାର ଯୋଗ୍ୟ।
ଆଚ୍ଛା, ନାଲିଟା?
ପୁନଃ ବ୍ୟବହାର ଯୋଗ୍ୟ।
ଅଯୋଗ୍ୟ। ଠିକ୍ ଅଛି, ଠିକ୍ ଅଛି। ତମ ନାଁ କ'ଣ?
ଶ୍ରୀମାନ ନିରଞ୍ଜନ ଦାସ।
ଆଚ୍ଛା, ସମସ୍ତେ ଏଠି ତ ସିକ୍ସ କ୍ଲାସ୍ ନା?
ଆଜ୍ଞା।
ଆଚ୍ଛା, କେଉଁ ପ୍ରୋଜେକ୍ଟ ଆଣିଛ?
ଆବର୍ଜନା ପ୍ରବନ୍ଧନ ଉପରେ ଆଧାରିତ ନମୁନା।
ନମୁନା। ସେଇ ବିଷୟରେ କିଛି କହିବା।
ଆମେ ଏ ଆବର୍ଜନା କାହାକୁ କୁହାଯାଏ?
ହଁ।
ଆବର୍ଜନା ଯେଉଁ ଘରୁ ଓ ଦୋକାନରୁ କି ପାଣି ଯିବାବେଳେ ପଡ଼ିଥାଏ ଆବର୍ଜନା, ତାହାକୁ ଡଷ୍ଟବିନରେ ଫିଙ୍ଗି ଦିଅନ୍ତି ଓ ଯେଉଁ ଆବର୍ଜନା ଫିଙ୍ଗି ଦିଅନ୍ତି ତାହାକୁ ବ୍ୟବହାର କରନ୍ତି ନାହିଁ।
ହୁଁ ହୁଁ
ପଟିରେ
ହୁଁ। ତମ ନାଁ କ'ଣ?
ମୋ ନାଁ ଶ୍ରୀମାନ ଆଶୀର୍ବାଦ ବେହେରା।
ବଡ଼ ପାଟିରେ କହିବା ହେଲା। କେଉଁ ପ୍ରୋଜେକ୍ଟ ଆଣିଛ?
ମୁଁ ଆଣିଛି ଆବର୍ଜନା ପ୍ରବନ୍ଧ ନିମନ୍ତେ ଆଧାରିତ ନମୁନା।
ଆଚ୍ଛା,
ଆମେ ଯେଉଁ ଡଷ୍ଟବିନରେ ଆବର୍ଜନା ପକାଉଛେ, ତିନିଟି ଆମ ଡଷ୍ଟବିନ୍ ଅଛି। ତାହାର ପ୍ରଥମ ଡଷ୍ଟବିନ୍ର ରଙ୍ଗ ହେଲା ହଳଦିଆ।
ତିନିଟା।
ଆଜ୍ଞା। ପ୍ରଥମ ଡଷ୍ଟବିନ୍
ଆଚ୍ଛା, ସେଇ ଡଷ୍ଟବିନ୍ ବିଷୟରେ ଟିକେ ଖାଲି କହିବା। ହଳଦିଆ ଡଷ୍ଟବିନ୍ଟା କେମିତି ୟୁଜ୍ କରିବା?
ହଳଦିଆ ଡଷ୍ଟବିନରେ ଆମେ ଯାହା ଚୋପା, ପତ୍ର ଆଦି ସବୁ ପକାଉଛୁ।
ହୁଁ। ହଁ।
ଓ ସବୁ ଓ ଦ୍ୱିତୀୟ ଡଷ୍ଟବିନରେ ଆମେ କାଚ, ଯେତେ ସବୁ କାଚ, ଭଙ୍ଗା କାଚ ଆଦି ସବୁ ପକାଉଛୁ।
ହୁଁ।
ଓ ତୃତୀୟ ଡଷ୍ଟବିନରେ ଆମେ ଯେତେ ସବୁ ପ୍ଲାଷ୍ଟିକ୍ ସାମଗ୍ରୀ ଭଙ୍ଗା ଅଛି ପକାଉଛୁ।
ଆଚ୍ଛା, ନୀଳଟା? ହଁ। ହୁଁ ହୁଁ ହୁଁ
ପ୍ରଥମ ଡଷ୍ଟବିନ୍ଟି ଯାଉଛି ଗାଡ଼ି ଦେଇକିରି, ତାକୁ ଅଳିଆ ଗାଡ଼ି ଅଛି, ସେଇ ଅଳିଆ ଗାଡ଼ି ଦେଇକିରି,
ହୁଁ। କେଉଁଥିରେ? ଅଳିଆ ଗାଡ଼ି କେଉଁଟା? ଏଇଟା ଅଳିଆ ଗାଡ଼ି।
ଆଜ୍ଞା, ଅଳିଆ ଗାଡ଼ି ଦେଇକିରି ମାଟିରେ ପ୍ରଥମ ଡଷ୍ଟବିନ୍ର ସେ ପତ୍ର କାଠିକୁ ଦେଉଛି।
ଆଚ୍ଛା।
ତାହା ଯେତେବେଳେ ପଚି ଯାଉଛି, ତାହା ଆମର କମ୍ପୋଷ୍ଟ ଭାବରେ ବ୍ୟବହୃତ ହେଉଛି।
ହୁଁ ହୁଁ
ଓ ଦ୍ୱିତୀୟ ଡଷ୍ଟବିନ୍ରେ ଅଳିଆ ଗାଡ଼ି ନେଉଛି ଫେର୍ ତାକୁ କାରଖାନାକୁ।
ହୁଁ
ସେଇ କାରଖାନାରେ ସେ ରିସାଇକଲମେଣ୍ଟ ହେଉଛି, ମାନେ ନୂତନ ପଦାର୍ଥ ସୃଷ୍ଟି ହେଉଛି।
ହୁଁ। ହଁ,
ଶ୍ରୀମାନ ଓମ ପ୍ରକାଶ ମାଝୀ।
ପ୍ରୋଜେକ୍ଟ କ'ଣ ଆଣିଛ?
ଆବର୍ଜନା ପ୍ରବନ୍ଧରେ ଆଧାରିତ ନମୁନା।
ଆଚ୍ଛା, ଏଇଟା ପ୍ରୋଜେକ୍ଟ। ତ ଏ ବିଷୟରେ କିଛି କହିବା।
ଏଠାରେ ଗୋଟିଏ ଫ୍ୟାକ୍ଟ୍ରି ଅଛି।
ହଁ।
ଫ୍ୟାକ୍ଟ୍ରିରେ ଆମ ଗାଁ ଗହଳିରେ ଯେଉଁ ବୋତଲ ବା ପ୍ଲାଷ୍ଟିକ ଜିନିଷକୁ, ପ୍ଲାଷ୍ଟିକ ସାମାନ ଫୋପାଡ଼ି ଦିଆଯାଉଛି, ସେଟାକୁ ଗାଡ଼ି ସାହାଯ୍ୟରେ ଆଣିକି ଏଇ ଫ୍ୟାକ୍ଟ୍ରିରେ ଓହ୍ଲାଇ ଦିଆଯାଉଛି।
ହୁଁ। ହଁ। ହଁ।
ଓ ଏଇ ଫ୍ୟାକ୍ଟ୍ରିରୁ କିଛି ନୂତନ ପାଇପ୍ ବା କିଛି ପ୍ଲାଷ୍ଟିକ ସାମାନ ବନୁଛି।
ହୁଁ
ଓ ଏଠାରେ ଯେଉଁ ଅପଦାର୍ଥ ବସ୍ତୁ ବା ଅଳିଆ ପାଣି ଯେଉଁ ବାହାରୁଛି, ଏଠାରେ ପାଇପ୍ ସାହାଯ୍ୟରେ ପୋଖରୀକୁ ପଠାଇ ଦିଆଯାଉଛି।
ହୁଁ ହୁଁ ହୁଁ
ପୋଖରୀରେ ଯେଉଁ ପାଇପ୍ ଲାଗିଛି, ବିଲରେ ଯିବା ସାହାଯ୍ୟରେ ବିଲ ବି ଅଳିଆ ପାଲଟି ଯାଉଛି କିମ୍ବା ଆବର୍ଜନା ପାଲଟି ଯାଉଛି।
ହୁଁ
ଏଠାରେ ଯେଉଁ ଲୋକମାନେ
ହୁଁ
ରାସ୍ତାଘାଟରେ ଅଳିଆ ସବୁ ପକାଉଛନ୍ତି, ରାସ୍ତାଘାଟରେ ଅଳିଆ ପକାଇବା ନାହିଁ କିମ୍ବା ଡଷ୍ଟବିନରେ ପକାଇବା।
ହୁଁ।
ଆଜିକାଲି ଲୋକମାନେ ବେଶୀ ରାସ୍ତାଘାଟରେ ଅଳିଆ ପକାଉଛନ୍ତି, କିନ୍ତୁ ଡଷ୍ଟବିନରେ ପକାଇବା ଉଚିତ।
ହୁଁ। ଆଚ୍ଛା, ଏତିକି। ତୁମ ନାଁ କ'ଣ?
ମୋ ନାଁ ଶ୍ରୀମାନ ପ୍ରଦ୍ୟୁମ୍ନ କୁମାର ଗିରି।
ପ୍ରକଳ୍ପ କ'ଣ ଆଣିଛ?
ଆବର୍ଜନା ପ୍ରବନ୍ଧନ ଉପରେ ଆଧାରିତ ନମୁନା।
ସେ ବିଷୟରେ କିଛି କହିବା।
ଆମେ ଯେଉଁ ଆବର୍ଜନା, ଯେଉଁ ଜିନିଷ, ବସ୍ତୁ କିମ୍ବା ଜିନିଷ, ଯେଉଁ ଜିନିଷ ଆମ କାମକୁ ଆସେନି, ତାହାକୁ ଆବର୍ଜନା କୁହାଯାଏ।
ହୁଁ।
ତାହାକୁ ଆମେ ଫୋପାଡ଼ି ରାସ୍ତା, ପୋଖରୀ, ନଦୀ, ସମୁଦ୍ର ଆଦି ଖରାପ କରୁଛୁ। ଏହା ପରିବେଶକୁ ନେଇ ଏହା ଆମ ସ୍ୱାସ୍ଥ୍ୟ ମଧ୍ୟ, ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରୁଛି, ଯାହାଦ୍ୱାରା ଆମ ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ।
ପରେ ହୁଁ। ହୁଁ।
ପ୍ଲାଷ୍ଟିକ୍ କମ୍ପାନୀ ପଡ଼ୁଥିବା ଆବର୍ଜନାକୁ ସେ ତରଳାଇ ତାହାକୁ ନୂଆ ନୂଆ ଜିନିଷ ରିସାଇକେଲ କରୁଛି।
ହୁଁ। ହୁଁ।
ଆଉ ଯେତେ ବି ୱେଷ୍ଟ ଅଛି, ତାହାକୁ ନଦୀରେ ଛାଡ଼ୁଛି।
ତମ ନାଁ କ'ଣ?
ଶ୍ରୀମାନ ସ୍ୱାଧୀନ ମାଝୀ।
ସ୍ୱାଧୀନ ମାଝୀ। କେଉଁ ପ୍ରକଳ୍ପ ଆଣିଛ?
ଆବର୍ଜନା ପ୍ରବନ୍ଧନ ଉପରେ ଆଧାରିତ ନମୁନା।
ଆଚ୍ଛା, ବିଷୟରେ ଟିକେ କିଛି କହିବା।
ଯେଉଁ ବସ୍ତୁ ଗୁଡ଼ିକ ସାଧାରଣତଃ ଆମ ବ୍ୟବହାରରେ ଲାଗେ ନାହିଁ, ତାହାକୁ ଆବର୍ଜନା କୁହାଯାଏ।
ହଁ।
ରାସ୍ତାଘାଟ, ନଳୀ, ନଦୀ, ନାଳ, ପୋଖରୀ, ବଗିଚା, ପାର୍କରେ ପଲିଥିନ୍ ମୁଣି, ଗୁଟଖା ପ୍ୟାକେଟ୍, ଛିଣ୍ଡା କନା, ଭଙ୍ଗା କାଚ, ପ୍ଲାଷ୍ଟିକ୍ ଡବା ଇତ୍ୟାଦି ଆବର୍ଜନା ପଡ଼ିଥାଏ। ଏହା କେବଳ ଆମ ପରିବେଶକୁ ଅସୁନ୍ଦର କରେ ନାହିଁ, ଏହା ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ।
ହୁଁ, ତାପରେ?
ଆମ ଜୀବନ ଧାରାରେ ଆମେ ଯେତେ ବିକାଶ, ଆମ ଜୀବନ ଧାରାରେ ଯେତେ ବିକାଶ ଘଟୁଛି, ସେଇ ଅନୁପାତରେ ଆମେ ଆବର୍ଜନା ଅଧିକରୁ ଅଧିକ ସୃଷ୍ଟି କରୁଛେ।
ଆଚ୍ଛା।
ପୂର୍ବେ ଲୋକମାନେ ହାଟକୁ ଗଲାବେଳେ କପଡ଼ାରେ ତିଆରି ବ୍ୟାଗ୍ ନେଉଥିବା ବେଳେ ଆମେ ଏବେ ପ୍ଲାଷ୍ଟିକ୍ ତିଆରି ବ୍ୟାଗ୍ ବ୍ୟବହାର କରୁଛୁ। ପୂର୍ବେ ଦୋକାନୀ ଆମକୁ କାଗଜ ଠୁଙ୍ଗାରେ ଜିନିଷ ଦେଉଥିଲେ, କିନ୍ତୁ ଏବେ ପଲିଥିନ୍ ମୁଣିରେ ଜିନିଷ ଦେଉଛନ୍ତି।
ହୁଁ।
ଆମ ନିତିଦିନିଆ ବ୍ୟବହାର ପାଇଁ ସବୁ ଜିନିଷ ପଲିଥିନ୍ ପ୍ୟାକେଟ୍ରେ ହିଁ ମିଳୁଛି। ଏହି ପଲିଥିନ୍ ହିଁ ଆବର୍ଜନାର ମୂଳ କାରଣ।
ଆଚ୍ଛା, ଏଇ ଯେଉଁ ଆଣିଛ ପ୍ରୋଜେକ୍ଟ, ସେଇ ବିଷୟରେ କେଉଁଠି କ'ଣ କ'ଣ ହୁଏ ଟିକେ କୁହ।
ଏଇଠି ଆମ କଳକାରଖାନାରୁ ଯେଉଁ ସୂତା ତୁଲା ବାହାରେ, ତାହା
ହଁ। ହଁ।
ପରିବେଶକୁ ପ୍ରଦୂଷିତ କରେ।
ହଁ।
ତେଣୁ ଆମେ ତାହାକୁ ଗାତ ଖୋଳି ଦବା ଉଚିତ।
ହଁ। ଆଚ୍ଛା। ସେଠି
ଆଉ ଆମେ ଯେଉଁ ଲୋକମାନେ ରାସ୍ତାରେ ଗଲାବେଳେ ଆବର୍ଜନା ସବୁ ପକାଇଥାନ୍ତି, ତାକୁ ଆମେ ଡଷ୍ଟବିନରେ ପକାଇବା ଉଚିତ।
ହଁ। ହୁଁ।
ଆମ ସବୁଜ ଡଷ୍ଟବିନରେ ରହିବ ମାଟିରେ ମିଶି ଯାଉଥିବା ଜିନିଷ ଗୁଡ଼ିକ ଏବଂ ହଳଦିଆ ଡଷ୍ଟବିନରେ ଆମର ପୁନଃଚକ୍ରଣ ଯୋଗ୍ୟ, ଯାହା କଳକାରଖାନାକୁ ଦେଇ ରିସାଇକେଲ ହେବ।
ହୁଁ। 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 ଆଚ୍ଛା, ନାଲିଟା?
ଆଉ ଆମ ଲାଲି ଡଷ୍ଟବିନରେ ପୁନଃଚକ୍ରଣ ଅଯୋଗ୍ୟ, ଯାହାକୁ କି ଆମେ ପୋଡ଼ିଦେବା ଉଚିତ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ପ୍ରକଳ୍ପ କ'ଣ ଆଣିଛ?
ଆବର୍ଜନା ଉପରେ ଆଧାରିତ ନମୁନା।
ନମୁନା, ସେଇ ବିଷୟରେ କିଛି କହିବା।
ଆବର୍ଜନା ଗୁଡ଼ିକୁ ଏଣେ ତେଣେ ନ ପକାଇ, ଆବର୍ଜନା ପାତ୍ରକୁ ଏଣେ ତେଣେ ନ ପକାଇ ତାକୁ ଡଷ୍ଟବିନରେ ପକାଇବା।
ହୁଁ। ଆଚ୍ଛା, ଡଷ୍ଟବିନ୍ କେଉଁ ଡଷ୍ଟବିନ୍?
ତାପରେ ଏଗୁଡ଼ା ହେଲା ଡଷ୍ଟବିନ୍।
ହଁ।
ପତ୍ରରୁ ପତ୍ର ବାହାରୁଥିବା ପଡ଼ୁଛି, ଯେଉଁ ଆବର୍ଜନା ସୃଷ୍ଟି ହେଉଛି, ତାକୁ ପୋଡ଼ିଦେବା।
ହଁ। ହୁଁ। ଏଇଆ ତ।
ଯେଉଁ ବସ୍ତୁ ଗୁଡ଼ିକୁ ସାଧାରଣତଃ ଆମେ ବ୍ୟବହାର କରୁଛୁ, ତାହାକୁ ଆବର୍ଜନା ବୋଲି କହୁ।
ହଁ। ହଁ।
କୁଣ୍ଡା, କାଗଜ, ଚକୋଲେଟ୍, ଜରି, ବାଇଗଣ ମଞ୍ଜି, ପରିବା ଚୋପା ଇତ୍ୟାଦି ଆଜିକାଲିର ବିଭିନ୍ନ ପ୍ରକାରର ଆବର୍ଜନା।
ହଁ।
କେତେକ ଆବର୍ଜନା ଆମର କାମରେ ଲାଗେ।
ମୋ ନାଁ ଶ୍ରୀମାନ ସାଇ ଭବାନୀ ଶଙ୍କର ବେହେରା।
ହଁ, ପ୍ରକଳ୍ପ କ'ଣ ଆଣିଛ?
ପ୍ରକଳ୍ପ ଆଣିଛି।
କୁହ।
ମୋ ନାମ ହେଲା ଶ୍ରୀମାନ ସାଇ ଭବାନୀ ଶଙ୍କର ବେହେରା।
ହୁଁ।
ପ୍ରକଳ୍ପ ଆଣିଛି ହେଲା ଆବର୍ଜନା ଉପରେ ଆଧାରିତ ନମୁନା।
ହଁ।
ହେଲା ଏଠିରେ ହେଲା ଦେଖାଯାଇଛି ହେଲା ଆବର୍ଜନା କେମିତି ହେଉଛି।
ହୁଁ।
ଏଠି ଦେଖାଯାଉଛି, ଏଠି ଏଣେ ତେଣେ ହେଲା ଆବର୍ଜନା ଫିଙ୍ଗିକି ପଳେଇଛନ୍ତି। ଆଉ ଗାଡ଼ିରେ ଯେଉଁମାନେ ହେଲା ଲୋକ ଆସୁଛନ୍ତି, ସେମାନେ ବି ହେଲା ଇଆଡ଼େ ସିଆଡ଼େ ହେଲା ବୋତଲ, ପ୍ଲାଷ୍ଟିକ ହେଲା ସବୁ ପକାଇ ଦେଇଛନ୍ତି।
ହୁଁ। ହୁଁ।
ତାକୁ ସବୁ ହେଲା ଏଠି ଦିଆହବ ପ୍ଲାଷ୍ଟିକ ଏଠି, ଆଉ ଏଠି ହେଲା ଗ୍ଲାସ୍, ଆଉ ଏଠି ହେବ ଏଠି କାଚ ଗ୍ଲାସ୍, ତାପରେ ଏଠି ହେବ ପେପର, ତାପରେ ଏଠି ହେବ ଆହୁରି କଞ୍ଚା ଚୋପା।
ହୁଁ। ହୁଁ। ଚାଲ, କୁହ।
କୁମାର ମହାନ୍ତ।
ମାନ୍ତ, ପ୍ରକଳ୍ପ କ'ଣ ଆଣିଛ?
ଆବର୍ଜନା ପ୍ରବନ୍ଧନ ଉପରେ ଆଧାରିତ ନମୁନା।
ଆଚ୍ଛା, ଏଇ ପ୍ରକଳ୍ପ, ଏଇ ବିଷୟରେ କିଛି କହିବା।
ଆମେ ଯେଉଁ ଆବର୍ଜନା
ହୁଁ।
ବିଲରେ ଧାନ ଚାଷ କରିବା ପରେ ଧାନର ନଡ଼ାକୁ ଯେଉଁ ଫିଙ୍ଗି ଦେଉଛୁ, ତାକୁ ଆମେ ଆଣି ଗ୍ୟାସ୍ ରୂପେ ବ୍ୟବହାର କରିପାରିବା।
ହୁଁ। ହୁଁ। ହୁଁ।
ପାଇବା ନଡ଼ାକୁ ଷ୍ଟୋରେଜ ଟ୍ୟାଙ୍କକୁ ଆଣି ଆମେ ସେଠି ଗ୍ୟାସ୍ ରୂପେ ଗ୍ୟାସ୍ ବନାଇ ପାରିବା।
ହଁ। ହୁଁ। ହଁ। ହୁଁ।
ତାପରେ ଆମେ GAS ଟ୍ୟାଙ୍କକୁ ଆଣି ଆମେ ସେଠି ବି ଗ୍ୟାସ୍ ତିଆରି କରିବା ତାରୁ ଶକ୍ତିଶାଳୀ।
ହୁଁ।
ତାପରେ ଆମେ LPG gas ଟ୍ୟାଙ୍କିକୁ ଆଣିକି ଆମେ ସେଠି ବି LPG gas ବନାଇବା।
ହୁଁ। ହୁଁ। ହୁଁ।
ତାପରେ ଆମେ ଟ୍ରକରେ ଲୋଡ଼ କରି ସହରକୁ ପଠାଇ ଦେଇପାରିବା।
ହୁଁ। ପଠେଇ ପାରିବା। ଆଚ୍ଛା, ତାପରେ କ'ଣ ହବ?
ତାପରେ
ହୁଁ।
ହଳଦିଆ ଡଷ୍ଟବିନରେ ଯେଉଁଟାକି ପୁନଃଚକ୍ରଣ ବ୍ୟବହାର କରିହେବ।
ହୁଁ। ହୁଁ।
ତାପରେ ନାଲି ଡଷ୍ଟବିନରେ ଆମେ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର ପୁନଃଚକ୍ରଣ ଅଯୋଗ୍ୟ ତେବେ ସେଇ ନାଲି ଡଷ୍ଟବିନରେ ପଡ଼ିବ।
ହୁଁ। ହୁଁ।
ଇଏ ହେଲା ନୀଳ ଡଷ୍ଟବିନ୍।
ହୁଁ।
ସବୁଜ ଡଷ୍ଟବିନ୍। ସବୁଜ ଡଷ୍ଟବିନରେ ଆମେ ଯେଉଁଟା ମାଟିରେ ମିଶି ଯାଉଥିବ ତାକୁ ଆମେ।
ମୋ ନାଁ ସୁଶ୍ରୀ ଶିବାନୀ ରାଣୀକର।
ପ୍ରକଳ୍ପ କ'ଣ ଆଣିଛ?
ମୁଁ ଆଣିଛି ପ୍ରକଳ୍ପ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଆଚ୍ଛା, ତା ବିଷୟରେ ଟିକେ କିଛି କହିବା।
ଆମେ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ହେଲେ ଆମେ ଘର ଚାରିପାଖ ସଫାସୁତୁରା ରଖିବା, ଘର ବାହାରେ କିଛି ଔଷଧୀୟ ବୃକ୍ଷ ଲଗାଇବା, ତାପରେ ଘର ବାହାରେ ଡଷ୍ଟବିନ୍ ରଖିବା, ବିଶୁଦ୍ଧ ଜଳ ପାଣି ପିଇବା, ପ୍ରତ୍ୟେକ ଦିନ ସକାଳୁ ଯୋଗ କରିବା, ମୋବାଇଲ ପ୍ରତି ଧ୍ୟାନ ନ ଦେଇ ଆମେ ଖୋଲା ପଡ଼ିଆରେ ଖେଳ ଖେଳିବା, ଘର ତିଆରି ଜିନିଷ ଖାଇବା, ଯେମିତିକି ଚାଉଳ, ଚୁଡ଼ା, ଡାଲି, ଅଟା, କିସମିସ, ବାଦାମ, ଯେମିତି ଫଳମୂଳରୁ ତିଆରି ଖାଦ୍ୟ ଖାଇବା।
ହୁଁ। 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 ହୁଁ।
ଆମେ ଫଳମୂଳ ଏଇଠି ଦେଖିପାରୁଥିବେ ଯେ ଫଳମୂଳରୁ ତିଆରି ଖାଦ୍ୟ ଖାଇବା ଦ୍ୱାରା ଆମର ଦେହ ସୁସ୍ଥ ରହୁଛି।
ହୁଁ। ହୁଁ।
ତାପରେ ଏଠି ଆମେ ଦେଖିବା ଯେ ଏଇ ଲୋକଟି ଜଙ୍କ ଫୁଡ଼ ଖାଉଥିବାରୁ, ଯେମିତିକି ଏଇ pizza, burger, frying fish, chicken roll ଖାଉଥିବାରୁ chicken roll, Kurkure, chocolate, Lay's, Safal, cigarette, Frooti ଆଉ ମଦ ପାନୀୟ କରୁଥିବାରୁ ସିଏ ଏବେ ଫେଟ୍ ହେଇଯାଇଛି, ମାନେ ମୋଟା ହେଇଯାଇଛି, ମୋଟା ହେଇଯାଇଛି।
ହୁଁ। ମୋଟା ହେଇଯାଇଛି।
ଏବେ ତା ମାନେ ସେ ଯଦି ମଦପାନ କରୁଥାଇପାରେ, ସେ ତାର କିଡନୀ କିମ୍ବା ହାର୍ଟରେ ଅଧିକରୁ ଅଧିକ ଯନ୍ତ୍ରଣା ତ ସଫଲ ଖାଉଥିବା ଦ୍ୱାରା ପାଟି ଘା ହେଇଯାଇଥାଏ ବା କ୍ୟାନ୍ସର ବୋଲି ତାକୁ କୁହାଯାଏ।
ହୁଁ। ହୁଁ, ଠିକ୍ ଅଛି, ସୁନ୍ଦର। ହୁଁ। ଆଚ୍ଛା, ହଁ, ପ୍ରକଳ୍ପ କ'ଣ ଆଣିଛ?
ପର୍ଯ୍ୟାବରଣ ଓ ସଚେତନତା ଉପରେ ଆଧାରିତ ନମୁନା।
ଆଚ୍ଛା, ସେଇ ବିଷୟରେ କିଛି କହିବା।
ପକ୍କା ଘର,
ହୁଁ, ଏଇଟା କ'ଣ?
ପକ୍କା ଘର।
ହଁ, କୁହ।
ଓଦା ଜିନିଷ ରଖିବା ଆବର୍ଜନା କୁଣ୍ଡ, ଶୁଖିଲା ଜିନିଷ।
ହଁ। ହଁ। ହଁ।
ଆମେ ଡଷ୍ଟବିନ୍ ବ୍ୟବହାର ଆବର୍ଜନା କୁଣ୍ଡ ବ୍ୟବହାର କଲେ ଆମକୁ ରୋଗ ହେବ ନାହିଁ, ଜଳବାୟୁ ଦୂଷିତ ହେବ ନାହିଁ।
ହଁ। ହୁଁ।
ଆମ ଶୌଚାଳୟ ବ୍ୟବହାର କରିବା।
ହୁଁ।
ଶୌଚାଳୟ ନ ବ୍ୟବହାର କଲେ ଜଳବାୟୁ ଓ ଆମକୁ ରୋଗ ହେବ।
ଆଚ୍ଛା, ଏଇଟା କ'ଣ ବନେଇଛ ଏଠି? ବଗିଚା। ହଉ, କେଉଁ ଶ୍ରେଣୀରେ ପାଠ ପଢ଼? କେଉଁ ପ୍ରକଳ୍ପ କ'ଣ ଆଣିଛ?
ପ୍ରାଥମିକ ଚିକିତ୍ସା।
ହଉ, ତା ବିଷୟରେ ଟିକେ କୁହ, କ'ଣ କ'ଣ ସେ ବିଷୟରେ ହୁଏ?
ସାଧାରଣ
ହୁଁ। ହଁ।
ଦୁର୍ଘଟଣା ଘଟିବା ପୂର୍ବରୁ, ଆମେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଆମେ ପ୍ରାଥମିକ ଚିକିତ୍ସା କରିଥାଉ।
ହଁ, କରିଥାଉ।
ଏହି ଉପକରଣକୁ ସାଧାରଣତଃ ଗୋଟିଏ ବକ୍ସରେ ରଖାଯାଏ।
ହୁଁ। ହୁଁ। ହୁଁ।
ଏହି ବକ୍ସକୁ ପ୍ରାଥମିକ ଚିକିତ୍ସା ବକ୍ସ କୁହାଯାଏ।
ତମ ପ୍ରକଳ୍ପ ନାଁ କ'ଣ? ନାଁ କ'ଣ ତମର? ହଉ, ସେ ବିଷୟରେ କୁହ ଟିକେ।
ଆଜ୍ଞା।
ଏ ପ୍ରକଳ୍ପ ବିଷୟରେ କୁହ, କ'ଣ କ'ଣ ଆଣିଛ? ହଁ।
ଡାକ୍ତରଖାନା ଯିବା ପୂର୍ବରୁ ଯେଉଁ ଫଳରେ ତାକୁ
ହଁ।
ଖଣ୍ଡିଆ ହୋଇଯିବା ଦ୍ୱାରା ଆମେ ଡଟଲ ଦେଇ।
ହୁଁ।
ପରିବା।
ଛିଡ଼ା କରିବା,
ହଉ, ଆଉ ଥରେ ଦେଖାଅ। ଫଳ କ'ଣଟା? ଫଳ କୋଉଟା?
ଛିଡ଼ା କରିବା, ଅଳ୍ପ ଟିକେ।
ଫଳ, ଫଳ।
ସବୁ ତ ଧରିଦେଲ।
ହଉ। ଏ ଭାଇ, ଏଠି କିଏ ଅଛ? ତମ ନାଁ କ'ଣ? ତମ ନାଁ କ'ଣ? ଏଇଟା କୋଉ ଗଛଟା ଆଣିଛ? ତମ ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା। ଏଇଟା କୋଉ ଗଛ ଆଣିଛ?
ତୁଳସୀ ଗଛ।
ହେଁ?
ତୁଳସୀ ଗଛ।
କ'ଣ?
ତୁଳସୀ ଗଛ।
ଆଚ୍ଛା, ଏହାର ଉପକାର କିଛି ଜାଣିଛ? ଏହା ଖାଇଲେ କ'ଣ ହୁଏ, କେମିତି କ'ଣ ହୁଏ, ସବୁ କୁହ।
ଏଟା ପୁରା ଔଷଧ ଥାଏ।
ଔଷଧ ଗୁଣ ଥାଏ ନା? ହଉ, ଠିକ ଅଛି। ଏଇଟା କିଏ ହେଲିକପ୍ଟର ଓହ୍ଲେଇଛ? ଏଇଟା କ'ଣ ଗୋଟେ?
ଉଡ଼ାଜାହାଜ।
ଏଇଟା ଉଡ଼ାଜାହାଜ। ଏଇଟା କିରେ ଚାଲେ?
ଉଡ଼ାଜାହାଜ।
ଏଇଟା କିରେ ଚାଲେ? ପାଣିରେ ନା ଉପରେ ନା ଏ ରାସ୍ତାରେ?
ଉପରେ।
ଉପରେ ଚାଲେ। ଗୁଡ। ଏଇଟା କିଏ?
ସେ ପାଇପ୍ ଦେଇକି
ତମ ନାଁ କ'ଣ?
ପାଇପ୍ ଫୁକେଇକି କରିବା।
ସୁମନ ମୁଣ୍ଡା। ଏଇଟା କ'ଣ ଆଣିଛ?
ଖୋଲିବା, ଖୋଲ, ଖୋଲ।
ହେଁ, ଖୋଲିକି ଦେଖାଅ।
ହଁ, ପାଇପ୍ ଲଗାଅ ସେଠି ଫୁକିବା।
ଏଇଠି କ'ଣ ଅଛି?
ହଁ, ଫୁକ।
ହଁ, ଫୁକିଲେ କ'ଣ ବାହାରୁଛି? ହେଲା ହେଲା। ଆଚ୍ଛା, ଠିକ ଅଛି। ତମ ନାଁ କ'ଣ?
ଥାଉ ଥାଉ, ଆଉ ଧମକାଅ ନାଇଁ, ଥାଉ।
ହେଁ, କ'ଣ
ନୀଳ।
କଲର ଆଣିଛ? ହଉ, ତମ ନାଁଟା କ'ଣ?
ସୁସ୍ମିତା ନାୟକ।
ଆଚ୍ଛା, ତମେ କ'ଣ ଆଣିଛ?
ଚିନି, ଲୁଣ ଆଉ ହେଲା ଚାମଚ।
ଆଚ୍ଛା, ଚିନି ଖାଇଲେ କେମିତି ଲାଗେ?
ମିଠା।
ଆଉ ଲୁଣଟା କେମିତି ଲାଗେ?
ଲୁଣିଆ।
ଲୁଣିଆ ଲାଗେ। ଆଚ୍ଛା,
ଚିନି ବି ଆଣିଛନ୍ତି।
ଚିନି ପଚାରିଲି। ଆଉ ଚିନିରେ ସରବତ ବନେଇକି ଖାଅ ନା ପିଅ?
ପକେଇ ଫେଟିକି ଦେଖେଇବା।
ପିଉ।
ହଁ, ଠିକ ଅଛି। ତମ ନାଁ କ'ଣ? ତମେ କ'ଣ ଆଣିଛ?
ଯେତେବେଳେ ପଚାରିବେ ଫେଟିକି ପକେଇଦେବା ନା।
ଏଇଗୁଡ଼ା କ'ଣ? ଏଇଗୁଡ଼ା କିଏ ଆଣିଛ? କିଏ ଆଣିଛ?
ଚୁପ୍, ଏଇଟା କହିବା ନାହିଁ ବଡ଼
ଉଠ ଉଠ। ହଉ, ପାଣି।
କାଁ ଟିଫିନଟା ସେ ପାର୍କି ଯା। ହେଁ, ଯେତେବେଳେ ପଚାରିବେ ଟିକେ ପକେଇବା, ଟିକେ କେମିତି ଫେଣ୍ଟିକି ଏମିତି କରିବା ହେଲା।
କିଏ? ଉଠ ଉଠ ଉଠ।
ଚିନି ଖାଅ।